ଯୁବ ମୋର୍ଚ୍ଚା ହୃଷିକେଶ ଦାସ, ଯୁବ ମୋର୍ଚ୍ଚା ସଭାପତି, ପାରାଦୀପ ନଗର ବିଜେପି। ଦେଖନ୍ତୁ, ନିଶ୍ଚିନ୍ତ ଭାବେ ସୁନ୍ଦର ଭାବେ ତ ଚାଲିଛି। ଯେଉଁ ଆମେ ଯେମିତି ଗୋଟେ ଏ ପ୍ରୋଗ୍ରାମ ଗୋଟେ କରିବୁ ବୋଲି ଯେମିତି ଗୋଟେ ଇଚ୍ଛା ଥିଲା, ତ ସେ ପ୍ରୋଗ୍ରାମ ବର୍ତ୍ତମାନ ସକ୍ସେସଫୁଲ ଭାବେ ଚାଲିଛି ଏବଂ ଆଜିକି 5 ବର୍ଷ ଏ ବର୍ଷକୁ ନେଇ ଏ ପ୍ରୋଗ୍ରାମ ଚାଲିଛି ଏବଂ ଲୋକମାନେ ନିଶ୍ଚିନ୍ତ ରୂପେ ଏନ୍ଜୟ କରୁଛନ୍ତି। ଏଇଟା ବହୁତ ଖୁସିର କଥା। ଆଉ ଧନ୍ୟବାଦ ଦେବା ଯେଉଁମାନେ ଆମର ପରିଚାଳନା କମିଟି, ଆମର ନଗର ମଣ୍ଡଳ ସଭାପତି ଅଛନ୍ତି ସୁବ୍ରତ ଭାଇ, ତାଙ୍କ ନେତୃତ୍ୱରେ, ଜେନେରାଲ ସେକ୍ରେଟାରୀ ଅଛନ୍ତି ବଜରଙ୍ଗ ଭାଇ, ତାଙ୍କ ନେତୃତ୍ୱରେ ଯେଉଁଭଳି ଭାବେ ଆମର ଏ ପାରାଦୀପ ମହୋତ୍ସବଟା ଚାଲିଛି, ଯୁବ ମୋର୍ଚ୍ଚା ତାଙ୍କୁ ସପୋର୍ଟ ପୁରା ଦେଉଛି। ଆଉ ଭାରି ଖୁସି ଲାଗୁଛି ଯେ ଏ ପ୍ରୋଗ୍ରାମଟା ହେଇକରି। ଆଉ ନିଶ୍ଚିତ ରୂପେ ଦେଖନ୍ତୁ, ସିଏ ହେଉଛନ୍ତି ଆମ ପ୍ରେରଣାର ଉତ୍ସ, ଯିଏକି ତାଙ୍କର ଯେଉଁ କୌଣସି ଭାବେ କାମ କରିବାରେ ଏବଂ ସାଧାରଣ ଲୋକଙ୍କ ପ୍ରତି ସାମ୍ନାରେ ଅସୁବିଧାରେ ଠିଆ ହେବାର ଯେଉଁ ଏମ୍ ଆଉ ସବୁ ପ୍ରକାରର ଅସୁବିଧାକୁ ମାନେ ସଲ୍ଭ କରିବାର ଯେଉଁ ଏମ୍ ଆଉ ଲୋକମାନଙ୍କ ପ୍ରତି ପହଞ୍ଚିବାର ଯେଉଁ ଏମ୍ଟା, ସେଇଟା ଆମକୁ ପୁରା ନିଶ୍ଚିତ ଦ୍ୱିଗୁଣିତ କରିଛି। ଏବଂ ତାଙ୍କ ନେତୃତ୍ୱରେ ବି ମଧ୍ୟ ଏଇ ପ୍ରୋଗ୍ରାମ ଆଜି ଆହୁରି ଉନ୍ନତମାନର ବା ବହୁତ ଭଲ ହେଇଚାଲିଛି ବର୍ଷକୁ ବର୍ଷ। ତେଣୁ ନିଶ୍ଚିନ୍ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ଯେ ଏମିତି ତାଙ୍କର ଆଶୀର୍ବାଦ ଏଇ ଆମ ଉପରେ ଥାଉ ଆଉ ଏମିତି ଆମେ ବର୍ଷକୁ ବର୍ଷ ପ୍ରୋଗ୍ରାମ ମାନେ କରିକି କାର୍ଯ୍ୟକ୍ରମ କରିଥାଉ।
ବଜରଙ୍ଗ ପ୍ରସାଦ ସ୍ୱାଇଁ, ସଦସ୍ୟ, ପାରାଦୀପ ମହୋତ୍ସବ। ପ୍ରଥମେ ମୁଁ ଧନ୍ୟବାଦ ଦେବି ଯାହାଙ୍କ ପରିକଳ୍ପନାରେ ପାରାଦୀପ ମହୋତ୍ସବ ଅନୁଷ୍ଠିତ ହେଉଛି, ମାନ୍ୟ ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ତା ସହିତ ଆମ ପାରାଦୀପ ମହୋତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ସୁବ୍ରତ ପ୍ରଧାନ, ସମ୍ପାଦକ ସର୍ବେଶ୍ୱର ବଳିୟାର ସିଂ ମହୋଦୟ ଏବଂ ତା ସହିତ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଏଠି ଅଛନ୍ତି, ଯେଉଁମାନଙ୍କ ପାଇଁ ପାରାଦୀପ ମହୋତ୍ସବ ଆଜି ଶୃଙ୍ଖଳିତ ଭାବେ ପାଳନ ହେଉଛି। ଆଜି ପଞ୍ଚମ ସନ୍ଧ୍ୟା, ଦୀର୍ଘ 6 ବର୍ଷ ଧରି ଅନୁଷ୍ଠିତ ହେଉଛି। ଆପଣମାନେ ଜାଣିଥିବେ, ସ୍ଥାନୀୟ ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କର ପ୍ରଚେଷ୍ଟାରେ ପାରାଦୀପ ମହୋତ୍ସବ ଆଜି ସରସ ସୁନ୍ଦର ହେଇଛି ଏବଂ ଧୀରେ ଧୀରେ କାୟା ବୃଦ୍ଧି ହେଉଛି। ଆଜି ପଞ୍ଚମ ସନ୍ଧ୍ୟାରେ ସମ୍ବଲପୁର ମାଟିର ସମ୍ବଲପୁରୀ ଗୀତର ଯିଏ ଓଡ଼ିଶାରେ ଲୋକପ୍ରିୟ ସିଙ୍ଗର ମଣ୍ଟୁ ଛୁରିଆ ନିଜର ଯାଦୁ ପରିବେଷଣ କରିବେ ଏବଂ ସାରା ପାରାଦୀପକୁ ମୁଗ୍ଧ କରିବେ। ଏ ପ୍ରକାର ପରିକଳ୍ପନାରେ ଆମେ ଆଜି ଦେଖୁଥିବେ, ରବିବାର ଯେହେତୁ ପାରାଦୀପରେ ବହୁତ ଲୋକ ଆଜି ଭିଡ଼ ହେଇଛି ଏବଂ ଖାସ କରି ମଣ୍ଟୁ ଛୁରିଆଙ୍କୁ ଦେଖିବା ପାଇଁ ମଞ୍ଚ ପାଖରେ ବହୁତ ଗହଳି ହେଇଛି। ଆମେମାନେ ବି ଆଶା ରଖିଥିଲୁ ଏଇଭଳି ଭାବେ ଲୋକମାନେ ଏଇଠିକି ଆସିବେ ଏବଂ ମଣ୍ଟୁ ଛୁରିଆଙ୍କୁ ଉପଭୋଗ କରିବେ। ଦେଖନ୍ତୁ, ପାରାଦୀପରେ ଯଦି ଦେଖିବା ଆପଣ, ବିଶ୍ୱକର୍ମା ପୂଜା, ବାଲିଯାତ୍ରା ପରେ ତୃତୀୟ ଯଦି ବଡ଼ କାର୍ଯ୍ୟକ୍ରମ ହୁଏ ତାହେଲେ ପାରାଦୀପ ମହୋତ୍ସବ। ଏଠି ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣ ବିଭିନ୍ନ ଓଡ଼ିଶାର କୋଣ ଅନୁକୋଣରୁ ଏବଂ ନାମୀ ଦାମୀ କଳାକାର ଆସୁଛନ୍ତି, ଏଠି ନିଜର ପରଫର୍ମାନ୍ସ କରୁଛନ୍ତି, ନିଜର ମାନେ ଯାଦୁ ସମସ୍ତଙ୍କ ପାଖରେ ରଖୁଛନ୍ତି। ଏଭଳି ମଞ୍ଚ ସେମାନଙ୍କ ପାଇଁ ଏବଂ ପାରାଦୀପବାସୀ ସେମାନଙ୍କୁ ପାଖରେ ପାଇ ସମସ୍ତେ ନିଜକୁ ଖୁସି ଅନୁଭବ କରୁଛନ୍ତି। ତେଣୁ ପାରାଦୀପ ମହୋତ୍ସବ ସମସ୍ତଙ୍କ ପାଖରେ ଆଦୃତ ହେଇଛି।
ସୁବ୍ରତ କୁମାର ପ୍ରଧାନ, କାର୍ଯ୍ୟକାରୀ ସଭାପତି, ପାରାଦୀପ ମହୋତ୍ସବ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ପାରାଦୀପବାସୀଙ୍କୁ, ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ସପୋର୍ଟ ଆଉ ସମସ୍ତଙ୍କର ଉପସ୍ଥିତ ନିଶ୍ଚିନ୍ତ ଭାବରେ ଆମକୁ ଉତ୍ସାହିତ କରୁଛି, ପ୍ରେରଣା ଯୋଗାଉଛି। ଆଜି ପଞ୍ଚମ ସନ୍ଧ୍ୟାରେ ଆମର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କୁ ନେଇକରି ଆଜି ଆମର ମେଲୋଡ଼ି ପରିବେଷଣ ହେବ। ତା ସହିତ ଆମେ ଆ ପୂର୍ବରୁ ଆମର ଅଞ୍ଚଳର କୁନି କୁନି ଭାଇ ଭଉଣୀମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି, ନାଚ ଗୀତ, ସେଇଟା ସରିଛି। ଆଉ ଅଳ୍ପ ସମୟ ବ୍ୟବଧାନ ପରେ ଆମର ସମସ୍ତଙ୍କର ଆକର୍ଷଣ ମଣ୍ଟୁ ଛୁରିଆଙ୍କର ପରଫର୍ମାନ୍ସ ଏଠି ଆମର ଏଇ ମଞ୍ଚରେ ଅନୁଷ୍ଠିତ ହେବ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ସମ୍ପଦ ଭାଇଙ୍କୁ, ତାଙ୍କର ପାରାଦୀପକୁ ନେଇ, ପାରାଦୀପବାସୀଙ୍କ ପାଇଁ, ପାରାଦୀପିଆଙ୍କ ପାଇଁ ଯେଉଁ ପରିକଳ୍ପନା ପାରାଦୀପ ମହୋତ୍ସବ, ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ, ତାଙ୍କର ସହଯୋଗରେ ଦିନକୁ ଦିନ ଆଗେଇ ଚାଲିଛି। ଆଜି ଏଭଳି ସୁନ୍ଦର ମଞ୍ଚ, ସୁନ୍ଦର ସାଜସଜା ତାଙ୍କରି ଯୋଗୁଁ ଏସବୁ ସମ୍ଭବ। ଆମର କର୍ମମୟ ଜୀବନ ଭିତରେ, ଜଞ୍ଜାଳ ଭିତରେ ନିଜକୁ ରିଲାକ୍ସ କରିବା ପାଇଁ, ଉପଭୋଗ କରିବା ପାଇଁ ଏ ମଞ୍ଚଟି ପାରାଦୀପବାସୀଙ୍କୁ ଆନନ୍ଦ ଦେବା ପାଇଁ, ଉଲ୍ଲସିତ କରିବା ପାଇଁ।